ନମସ୍କାର, ମୁଁ ପୁଷ୍ପା। ଡାକ୍ତର ଦିବାକର ନାଥ ଶର୍ମାଙ୍କ ସପ୍ତମ ବାର୍ଷିକ ତିରୋଧାନ ଦିବସ ଓ ସ୍ମୃତି ସଭା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ବିଧାୟକ ସ୍ୱର୍ଗତ ଦିବାକର ନାଥ ଶର୍ମାଙ୍କ ସପ୍ତମ ତିରୋଧାନ ଦିବସ ଓ ସ୍ମୃତି ସଭା ସୋମବାର ଅପରାହ୍ନରେ ଆଲି ହାଇସ୍କୁଲ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଅଛି। ସ୍ମୃତି ସମାରୋହରେ ମଞ୍ଚ ପରିଚାଳକ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଗଣ୍ୟମାନ୍ୟ ରାଜନେତା, କଟକ ବାରବାଟୀର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ରାଜନୈତିକ ତଥା ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଅତିଥି ରାଜନଗରର କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରୀ ଡେରାବିଶର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେହେରାଙ୍କ ଉପସ୍ଥିତ ରହି ସ୍ୱର୍ଗତ ଡାକ୍ତର ଶର୍ମାଙ୍କ ବ୍ୟକ୍ତିତ୍ୱର ସ୍ମୃତି ଉଚ୍ଚାରଣ କରିଥିଲେ। ମୁଖ୍ୟ ଅତିଥିଙ୍କ ଅଭିଭାଷଣ କ୍ରମେ ସ୍ୱର୍ଗତ ଶର୍ମାଙ୍କ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ପିତାଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଯାଇ ଆଳି କନିକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କ୍ରୀଡ଼ା ଓ ଗମନାଗମନ କ୍ଷେତ୍ରରେ ଯଥା ସମ୍ଭବ ତାଙ୍କର ଚେଷ୍ଟା ଜାରି ରଖିଥିବା ବେଳେ ସ୍ୱର୍ଗତ ଶର୍ମାଙ୍କ ନାତୁଣୀ ଡାକ୍ତର ଦେବସ୍ମିତା ଶର୍ମା ମଧ୍ୟ ଆଳି କନିକା ଜନସାଧାରଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରିବା ଲକ୍ଷ୍ୟରେ ବିନା ମୂଲ୍ୟରେ ସେବାରେ ନିୟୋଜିତ ଉଲ୍ଲେଖ କରିଥିଲେ ଏବଂ ଏହି ସ୍ମୃତି କମିଟି ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କ୍ରୀଡ଼ାବିତମାନଙ୍କୁ କ୍ରୀଡ଼ା ପୋଷାକ ଓ ଜୋତା ପ୍ରଦାନ କରାଯାଇଥିଲା। ସର୍ବଶେଷରେ ପରଶୁରାମ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ମୃତି ସଭାର ସଭାପତି ମହୋଦୟ, ବିଳମ୍ବ ହେଇଗଲାଣି। ମୁଁ ମଞ୍ଚାସୀନ ଅତିଥିମାନଙ୍କ ବାବଦରେ ଅଳ୍ପ ଟିକେ ଖାଲି କହିବି। ଯେଉଁମାନେ ମଞ୍ଚାସୀନ ଅଛନ୍ତି, ୟା ପୂର୍ବରୁ ଯେଉଁ ବ୍ୟକ୍ତି ଅତିଥିଙ୍କର ପରିଚୟ ଦେଉଥିଲେ, ପଣ୍ଡିତ ମହାଶୟ, ମୁଁ ତାଙ୍କ ନିକଟରେ ଧନ୍ୟବାଦ ଅର୍ପଣ କରୁଛି। ମୁଁ ସେଥିପାଇଁ ଯୋଗ୍ୟ କି ନାହିଁ, କିଛି ଭଲ ମନ୍ତବ୍ୟ ସେ ଦେଇଛନ୍ତି ଏ ସଭାରେ। ମଞ୍ଚାସୀନ ମୁଖ୍ୟ ଅତିଥି ଜଣେ ଖୁବ୍ ଭଲ ମଣିଷ, ରାଜନେତା, ବିଧାୟକ।
ଦିବାକର ଶର୍ମାଙ୍କ
ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଆମ ଖବର।